ନିର୍ବାଚନ ମାହୋଲ ଭିତରେ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଆଜି ନିର୍ବାଚନ କମିଶନ ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ବିସିସିଆଇ ଆଇପିଏଲ୍କୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ 2024 ଚେନ୍ନାଇରେ ଆରମ୍ଭ ହେଉଛି, ଯାହାର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 7 ତାରିଖରେ ଶେଷ ହେବ। ତେବେ ନିର୍ବାଚନ ଥିବାରୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଭାରତରେ ନ କରି ଦୁବାଇରେ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇପାରେ। ପୂର୍ବରୁ 2014 ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଯୋଗୁଁ ଦୁବାଇରେ ଖେଳାଯାଇଥିଲା। ସେହିପରି କୋଭିଡ ଯୋଗୁଁ 2020ରେ ଆଇପିଏଲ୍ ଦୁବାଇ, ଆବୁଧାବି ଓ ସାରଜାରେ ହୋଇଥିଲା। ତେବେ ଏଥର ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବା ପରେ ବିସିସିଆଇ ଆଇପିଏଲ୍ ସ୍ଥାନାନ୍ତର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ଚିରଞ୍ଜୀବୀ ପତି ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁଣି ଦୁବାଇକୁ ଯିବ ଆଇପିଏଲ୍, ଇଏ ଗୋଟେ ସସ୍ପେନ୍ସ ସୃଷ୍ଟି ହୋଇଛି। 2014ରେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା ଏବଂ ପୁଣି ଏବେ ଆଜି ଯଦି ନିର୍ବାଚନ ତାରିଖ ଆଜି ଯେତେବେଳେ ଘୋଷଣା ହୋଇଯିବ, ଆଜି ପୁଣି ବିସିସିଆଇ ଏମିତି କିଛି ଡିସିସନ ନେଇପାରେ କି?
ଦେଖନ୍ତୁ, ଏଇ ନିଷ୍ପତ୍ତି ଉପରେ ଆଗରୁ ବି ଥରେ ଦୁଇଥର ଆଲୋଚନା ହେଇଛି ଏବଂ ଯଦି ଆପଣ ଦେଖିବେ, 2009 ନିର୍ବାଚନ ବେଳକୁ ଏବଂ 2014 ନିର୍ବାଚନ ବେଳକୁ ଆଇପିଏଲ, 2009ରେ ଦକ୍ଷିଣ ଆଫ୍ରିକାରେ ପୁରା ଆଇପିଏଲ ଖେଳାଯାଇଥିଲା। 2014ରେ କିଛି ମ୍ୟାଚ୍ ଦୁବାଇ, ଆବୁଧାବି ଏବଂ ସାରଜାରେ ଖେଳାଯାଇଥିଲା ଏବଂ ବାକି ହାଫ୍ ଅଫ the tournament ଇଣ୍ଡିଆରେ ଖେଳା ହେଇଥିଲା ଏବଂ ସେତେବେଳେ ଶେଷ ଥର ପାଇଁ କଟକର ବାରବାଟୀ ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ଆୟୋଜନ ହୋଇଥିଲା। 2019 ବିଶ୍ୱକପ୍, 2019 ଆଇପିଏଲ ଯେତେବେଳେ ହେଇଥିଲା, ବିଶ୍ୱକପ୍ ଠିକ ପୂର୍ବରୁ ହେଇଥିଲା ସେଇ ବର୍ଷ ଏବଂ ସେଇ ସମୟରେ ମଧ୍ୟ ନିର୍ବାଚନ ଚାଲିଥିଲା। କିନ୍ତୁ 2019ରେ ସମ୍ପୂର୍ଣ୍ଣ ଭାବରେ ଆଇପିଏଲ ଇଣ୍ଡିଆରେ ହିଁ ହେଇଥିଲା ଏବଂ ଆଇପିଏଲ ର ଯୋଉ ଗଭର୍ଣ୍ଣିଂ କାଉନସିଲ, ସେମାନେ କହିଥିଲେ କି ଆମେ ପ୍ରାୟ ଚେଷ୍ଟା କରୁଛୁ କି ସବୁ ଇଲେକ୍ସନ ବେଳେ ଆଇପିଏଲ ଟି ଭାରତରେ ହିଁ ହଉ ଏବଂ ଭାରତ ବାହାରକୁ ନ ଯାଉ। ସେଇ ଅନୁସାରେ ସେମାନେ ଡେଟ୍ସ ବି ଆରେଞ୍ଜ କରିଥିଲେ ଏବଂ ଏଇ ଆଇପିଏଲ ର ଚୂଡାନ୍ତ ଡେଟ୍ ଆସିବା ପୂର୍ବରୁ ସମସ୍ତେ କହିଥିଲେ କି ଯେତେବେଳେ ଇଲେକ୍ସନ ଡେଟ୍ସ ଆସିଯିବ, କେବେ ନିର୍ବାଚନ ହଉଛି ତାର ଘୋଷଣା ହୋଇଯିବ, ତାପରେ ଆଇପିଏଲ ର ଡେଟ୍ସ ଆସିବ। ସେଥିପାଇଁ ପ୍ରଥମେ ବିସିସିଆଇ କେବଳ ପ୍ରଥମ ମାନେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଯେତକ ମ୍ୟାଚ୍ ଅଛି, ସେତକ ମ୍ୟାଚ ର ଡେଟ୍ସ ଜାରି କରିଥିଲା ଏବଂ କହିଥିଲେ କି ଆମେ ଏବେ ଅପେକ୍ଷା କରୁଛୁ କି ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହେବ, ତାପରେ ଆମେ ନିଷ୍ପତ୍ତି ନେବୁ। ଏଠି ଆଉ ଗୋଟିଏ କଥା ହେଉଛି କି ଆଇପିଏଲ ଶେଷ ଥର ପାଇଁ ଭାରତ ବାହାରକୁ ନିର୍ବାଚନ ପାଇଁ ଯାଇନଥିଲା, କୋଭିଡ ପାଇଁ ଯାଇଥିଲା। ପାଣ୍ଡେମିକ ସମୟରେ ଦୁବାଇ, ସାରଜା ଏବଂ ଆବୁଧାବିରେ ଗୋଟିଏ ସଂସ୍କରଣ ପୁରାପୁରି ଭାବରେ ମ୍ୟାଚେସ୍ କରିବାକୁ ବାଧ୍ୟ ହୋଇଥିଲା ବିସିସିଆଇ। ତେଣୁ ସେ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ପୁଣି ଥରେ ସେଇ କଳ୍ପନା ଜଳ୍ପନା ଯାହା ଇଲେକ୍ସନ ସମୟରେ ଜାରି ଚାଲୁ ରୁହେ ସବୁବେଳେ କି ଡେଟ୍ସ କ୍ଲାଶ କରିବ, ସିକ୍ୟୁରିଟି ଏବଂ ପୋଲିସ ମୁତୟନ ଆଇପିଏଲ ମ୍ୟାଚ୍ ଅର୍ଗାନାଇଜେସନରେ ବାଧା ଦେଇପାରେ। ତେଣୁ ସବୁ ଜିନିଷକୁ ଦେଖିକି ଭାରତ ବାହାରକୁ ଆଇପିଏଲ ଯାଇଥାଏ ଏବଂ ଏ ବର୍ଷ ପୁଣି ସେଇ ଆଲୋଚନା ଯଦି ବା ଜୋର ଧରିଛି, କିନ୍ତୁ ବିସିସିଆଇ ଆଗରୁ ବି କହିଛି ଏବଂ ଗଭର୍ଣ୍ଣିଂ କାଉନସିଲର ସେହା ସବୁବେଳେ ତାଙ୍କର ଉଦ୍ଦେଶ୍ୟ ବି ରହିଛି କି ସେମାନେ ଚେଷ୍ଟା କରିବେ କି ଯଥା ସମ୍ଭବ ଅଧିକରୁ ଅଧିକ ମ୍ୟାଚ୍ ଭାରତରେ କରିବା ପାଇଁ। କାରଣ ଭାରତରେ ମ୍ୟାଚ୍ ହେଲେ କ୍ରାଉଡଙ୍କର, ମାନେ ଯୋଉ ସମର୍ଥକ ମାନେ ଅଛନ୍ତି ତାଙ୍କର ଉପସ୍ଥିତି ଏବଂ ଏ ସବୁ ଜିନିଷ ବହୁତ ମ୍ୟାଟର କରେ। ଫ୍ରାଞ୍ଚାଇଜି ମାନେ ସମସ୍ତେ ଚାହାନ୍ତି କି ଭାରତରେ ହଉ, କିନ୍ତୁ ଯାହା ରିପୋର୍ଟ ଆସୁଛି କି ଫ୍ରାଞ୍ଚାଇଜି ମାନଙ୍କୁ ମାଗିଛନ୍ତି ପ୍ଲେୟାର ମାନଙ୍କର ପାସପୋର୍ଟ ଏବଂ ଅନ୍ୟ ଡିଟେଲ୍ସ ବିସିସିଆଇ ମାଗିଛି। ସେଥିପାଇଁ ଏଇ ଆଲୋଚନା ଯାହା ମାନେ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଚର୍ଚ୍ଚା ଉଠୁଛି ଟିକେ ଟିକେ କି ନାଇଁ, ପାସପୋର୍ଟ ଆଉ ସେଇ ଡିଟେଲ୍ସ ମାଗିଛନ୍ତି, ତେଣୁ ବୋଧହୁଏ ଆଇପିଏଲ କୁ ସ୍ଥାନାନ୍ତର କରାଯାଇପାରେ, କିଛି ମ୍ୟାଚେସ୍ ୟୁଏଇ ରେ ଖେଳାଯାଇପାରେ, ତାକୁ ନେଇକି ପ୍ରଶ୍ନ ଉଠିଛି। କିନ୍ତୁ ଲାଗୁନି, ମାନେ ମୁଁ ପର୍ସନାଲି ଭାବୁଛି ଏବଂ ଯାହା ବିସିସିଆଇ ସୂତ୍ରରୁ ଆଗରୁ ବି ଜଣା ପଡିଛି, ଆଇପିଏଲ ମୁଖ୍ୟତଃ ଭାରତରେ ହବା ପାଇଁ ହିଁ ତାଙ୍କର ଯୋଜନା ରହିଛି ପ୍ରାୟ।
ବିଲକୁଲ, ବର୍ତ୍ତମାନ ଯଦି କହିବା ଭାରତରେ ହେବ କି ନାହିଁ କିମ୍ବା ଦୁବାଇକୁ ଯିବ, ଏନେଇ ଗୋଟେ ସସ୍ପେନ୍ସ ଜାରି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।